27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତିବାଦରେ ଏଭଳି ବଡ଼ ନିଷ୍ପତ୍ତି ନେଇଛି କଂଗ୍ରେସ। ନିଲମ୍ବନ ଏବଂ ନିଷ୍କ୍ରିୟତା ପ୍ରତିବାଦରେ ଘେରାଉ କରିବ କଂଗ୍ରେସ। ପ୍ରଭାରୀ ଏଜେ ଲଲ୍ଲୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସର ଆନ୍ଦୋଳନକୁ ବିଜେଡି ମଧ୍ୟ ସମର୍ଥନ କରିଛି। କଂଗ୍ରେସର ଆନ୍ଦୋଳନକୁ ସମର୍ଥନ କରିଛି ବିଜୁ ଜନତା ଦଳ। କଂଗ୍ରେସ ଦେଖିବା କି ବିଧାନସଭା ଘେରାଉ କରିବ। ବଡ଼ ଆନ୍ଦୋଳନ ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସ ହେଉଛି ସଜବାଜ। ଯେତେବେଳେ ତାରା ବାହିନୀପତିଙ୍କର ସସ୍ପେଣ୍ଡକୁ ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ବିଧାନସଭା ଘେରାଉ କରିବ ବୋଲି ବଡ଼ ନିଷ୍ପତ୍ତି ନେଇଛି।
କରୁଥିଲେ ଯେଉଁମାନେ ପ୍ରାକ୍ତନ ଜିଲ୍ଲା
बैठक में कांग्रेस पार्टी के सभी सीनियर लीडर, एमएलए, पूर्व एमपी, पूर्व एमएलए और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी। हम लड़ेंगे, मजबूती से लड़ेंगे। लाठी चला ले सरकार, जेल भेज दे सरकार, मुकदमा लिख दे सरकार, और भी विधायक सस्पेंड होने के लिए तैयार हैं। सरकार को जवाब देना पड़ेगा, अपनी जिम्मेदारी और जवाबदेही फिक्स करनी पड़ेगी।
ନାରୀକୁ ନ୍ୟାୟ ପାଇଁ ଛୋଟ ଛୋଟ ଝିଅ ପିଲାମାନେ, ଷଷ୍ଠ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଗୋଟେ ପ୍ରସବ କରିସାରିଛି, ଗୋଟିଏ ଝିଅ ପରୀକ୍ଷା ଦେଉଥିଲା, ତାକୁ ବାହାରକୁ ଆଣିକି ଇନଭିଜିଲେଟର ମିସବିହେଭ କରିଛି, ଯାରି ଫଳରେ ସେ ସୁଇସାଇଡ୍ କରିଦେଇଛି। ସେମାନଙ୍କର ନ୍ୟାୟ ମଗାଯାଉଛି, ସରକାର ତା ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ୍ କମିଟି ବି କରୁନାହାନ୍ତି କି ହାଉସ୍ରେ ଯେଉଁ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଙ୍ଗରେ ଘେରାଉ କରାଯିବ ଏବଂ ସରକାରକୁ ଚେତାବନୀ ଦିଆଯିବ। ସରକାର ଜାଣିବେ ସରକାରର ଭୁଲ ପାଇଁ ଏଯାଏ ବି ସେମାନଙ୍କର ଜ୍ଞାନ ନାହିଁ। ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେ ତାକୁ ଡିଜଲ୍ଭ କରିବା ପାଇଁ ଯେଉଁ ଡେମୋକ୍ରାଟିକ ପ୍ରୋସେସ୍ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ନ ଆଣିକିରି ଦାଦାଗିରି ଗୁଣ୍ଡାଗିରି କରିକି ଆମ ଏମଏଲଏ ସହିତ ତାର କହିବାର ହକକୁ ଛିନି ନେଇଛନ୍ତି। ପରେ ଅନ୍ୟ ତାଙ୍କର ଏମଏଲଏ ମାନେ ଯେଉଁଭଳିଆ ବ୍ୟବହାର କରିଛନ୍ତି ତାର ଫଳ ସବୁ ଭୋଗିବେ। ଆମର ମିଟିଂ ସରିଲା ପରେ ଆହୁରି ଆପଣମାନଙ୍କୁ କହିବୁ, ସାରା ରାଜ୍ୟରେ ୟାର ରିପରକସନ୍ ହେବ, ରିଆକ୍ସନ୍ ହେବ।